ରାଜ୍ୟରେ କ୍ଷମତାରେ ଥିବା ବିଜୁ ଜନତା ଦଳ ଆଉ କେନ୍ଦ୍ରରେ କ୍ଷମତାରେ ଥିବା ଭାରତୀୟ ଜନତା ପାର୍ଟି ଏ ପୁରା ପ୍ରସଙ୍ଗକୁ ଯେଭଳି ଭାବରେ ରାଜନୈତିକ ସ୍ୱାର୍ଥ ପୂରଣ କରିବା ପାଇଁ ଗଣମାଧ୍ୟମରେ ବିଭିନ୍ନ ପ୍ରକାର ଗପ ଆଉ କାହାଣୀ ଶୁଣାଉଛନ୍ତି, ଏ ପ୍ରଦେଶ କଂଗ୍ରେସର ଏକ ଦାୟିତ୍ୱ ସମ୍ପନ୍ନ ସର୍ବପୁରାତନ ରାଜନୈତିକ ଦଳ ଭାବରେ ଆମର ଏହା ମଧ୍ୟ ଉତ୍ତରଦାୟିତ୍ୱ କି ବାସ୍ତବରେ ସତ୍ୟ କ'ଣ ତାକୁ ତଥ୍ୟ ସହ ଆମେ ଆପଣଙ୍କ ସାମ୍ନାରେ ଉପସ୍ଥାପନ କରିବାକୁ ଚାହୁଁଛୁ। କଥା ହେଲା ଯେ ଆଗାମୀ ରାଷ୍ଟ୍ରପତି ନିର୍ବାଚନରେ ଭାରତୀୟ ଜନତା ପାର୍ଟି ପକ୍ଷରୁ ଆଦରଣୀୟ ଶ୍ରୀମତୀ ଦ୍ରୌପଦୀ ମୁର୍ମୁଙ୍କୁ ପ୍ରାର୍ଥୀ ଭାବରେ ଛିଡ଼ା କରାଗଲା ବା କରାଯାଇଛି ଏବଂ ଏଥିସହିତ ରାଜ୍ୟରେ କ୍ଷମତାରେ ଥିବା ବିଜୁ ଜନତା ଦଳ ସମର୍ଥନ କରିବା ସହ ଯେଭଳି ଭାବରେ ନେରେଟିଭ୍ସ ଦେଲେ ଆଉ ଗଣମାଧ୍ୟମରେ ଯେଉଁ ନେରେଟିଭ୍ସ ଦେଲେ ଆଉ ପ୍ରଦେଶ କଂଗ୍ରେସ ଉପରେ ଯେଭଳି ଭାବରେ ଆଙ୍ଗୁଳି ଉଠେଇଲେ, ଯେ ମାଟି ଆଉ ପାର୍ଟିର ଯେଉଁ କଥା କହିଲେ ଯେ ପ୍ରଦେଶ କଂଗ୍ରେସ ମାଟି ସହ ନୁହଁ, ଭାରତୀୟ ଜନତା ପାର୍ଟି ଆଉ ବିଜୁ ଜନତା ଦଳ ମାଟି ସହ ରହିଛନ୍ତି। ଏ ମାଟି ଆଉ ପାର୍ଟିର ପୁରା ଖୁଲାସା ଆମେ କରିବାକୁ ଚାହୁଁଛୁ। ଯେଉଁମାନେ ମାଟିକୁ ମାରା କରିଛନ୍ତି, ଯେଉଁମାନେ ମାଟି ଛଡ଼ା ହେଇଛନ୍ତି, ଆଜି ସେମାନେ ଭୋଟ ବ୍ୟାଙ୍କ ପଲିଟିକ୍ସ ପାଇଁ ରାଜ୍ୟରେ ଆଦିବାସୀଙ୍କର ଭୋଟକୁ ହାତେଇବା ପାଇଁ ଯେଉଁ ଅପ୍ଟିକ୍ସଟେ ତିଆରି କରୁଛନ୍ତି, ଆମେ ସେ ଅପ୍ଟିକ୍ସଟା କ'ଣ ଦେଖେଇବା, ଛବିଟା କ'ଣ, ବାସ୍ତବଟା ଦେଖେଇବାକୁ ଚାହୁଁଛୁ। ଏଥିସହିତ ଦୁଇଟି ମାତ୍ର ବିନ୍ଦୁ ଦେବାକୁ ଚାହୁଁଛୁ। ୟା ସହିତ କ'ଣ ହେଇଛି ଆମେ କହିବାକୁ ଚାହୁଁନାହୁଁ। ପ୍ରାର୍ଥୀ ତାଙ୍କର ଯିଏ ରହିଛନ୍ତି ଦ୍ରୌପଦୀ ମୁର୍ମୁଙ୍କ ବାବଦରେ ଆମର କିଛି କହିବାକୁ ନାହିଁ। ଏହା ଏକ ରାଜନୈତିକ ପ୍ରକ୍ରିୟା, ତାଙ୍କ ବାବଦରେ ଅନେକ କଥା ଆସୁଛି। କଳିଙ୍ଗନଗର ସମୟରେ ଚୁପ୍ ରହିଥିଲେ। ଆପଣ ଯିଏ ବି ରାଜ୍ୟ ବିଧାନସଭାର ଲାଇବ୍ରେରୀରୁ 2006 କଳିଙ୍ଗନଗରରେ ଯେଭଳି ଭାବରେ ଆଦିବାସୀଙ୍କୁ ଗଣହତ୍ୟା କରାଗଲା, ତା ପରବର୍ତ୍ତୀ ସମୟରେ ବିଧାନସଭାରେ ଯେଉଁ ବିଶେଷ ଆଲୋଚନା ହେଇଥିଲା, ସେ ଆଲୋଚନାରେ ଇଏ ଭାଗ ମଧ୍ୟ ନେଇନଥିଲେ। ମୁଁ ସିଆଡ଼ିକି ଯିବାକୁ ଚାହୁଁନାହିଁ। ବା 22 ଘଣ୍ଟା ଭିତରେ ତାଙ୍କ ଗାଁକୁ ବିଜୁଳି ସଂଯୋଗ କରିଦିଆଗଲା, 22 ବର୍ଷ ଭିତରେ କରାଯାଇ ପାରୁନଥିଲା। କେତେଥର ପାଟି ଫିଟି ଏ ବିଷୟକୁ ଯିବାକୁ ଚାହୁଁନାହିଁ। ଆମେ ସେମାନଙ୍କ ପାଇଁ ଯେଉଁମାନେ ମାଟିର ନାରା ଦଉଛନ୍ତି, ଏମାନେ ମୁର୍ମୁଙ୍କୁ ନେଇକି ମାଟିର ନାରା ନେଉଛନ୍ତି। ପ୍ରଦେଶ କଂଗ୍ରେସ ପ୍ରଶ୍ନ ଉଠାଉଛି ଯେ ଓଡ଼ିଶାର ଆଦିବାସୀଙ୍କର ଜନସଂଖ୍ୟା ସାରା ଭାରତବର୍ଷରେ ଥାର୍ଡ ହାଇଏଷ୍ଟ, 95 ଲକ୍ଷ। 2011 ଅନୁସାରେ ଏବେ ହେବ 1 କୋଟି, ଅର୍ଥାତ୍ 22% ହେଉଛି ଓଡ଼ିଶାରେ ଆଦିବାସୀମାନଙ୍କର ଜନସଂଖ୍ୟା, ଅର୍ଥାତ୍ ପ୍ରତ୍ୟେକ 5 ଜଣରେ ଜଣେ ଭୋଟର ହେଉଛନ୍ତି ଆଦିବାସୀ। ଇଏ ସେଇଥିପାଇଁ ଜଣେ ପାର୍ଟିର ଲୋକକୁ ଛିଡ଼ା କରିକି ମାଟିର କଥା କହୁଛନ୍ତି। ଆମେ 1 କୋଟି ଆଦିବାସୀଙ୍କର ଯେଉଁମାନେ ମାଟିର ସନ୍ତାନ ସେମାନଙ୍କ କଥା କହିବାକୁ ଚାହୁଁଛୁ। ଏହାର ସବୁଠାରୁ ବଡ଼ ଉଦାହରଣ ଦେବାକୁ ଚାହୁଁଛୁ ଯେ ଏମାନେ କିଭଳି ଭାବରେ ରାଜ୍ୟର 1 କୋଟି ଆଦିବାସୀଙ୍କର ଯେଉଁମାନେ ମାଟିର ସନ୍ତାନ, ଏମାନେ ତାଙ୍କ ସହିତ ବିଶ୍ୱାସଘାତକତା କରିଛନ୍ତି। ଯେଉଁ ସାମ୍ବିଧାନିକ ପ୍ରାବଧାନ ରହିଛି, କନଷ୍ଟିଟ୍ୟୁସନାଲ ପ୍ରୋଭିଜନ ରହିଛି ଏ ରାଜ୍ୟର ଆଦିବାସୀଙ୍କର ବିକାଶ ପାଇଁ ଆଉ ସେମାନଙ୍କର ଅଧିକାର ପାଇଁ, ଯିଏ ୟାକୁ ପ୍ରଥମେ ସମର୍ଥନ କଲେ ଆଉ ତାଙ୍କର ମନ୍ତ୍ରୀଙ୍କୁ ପଠାଇଲେ ପ୍ରାର୍ଥୀପତ୍ର ଦାଖଲ ସମୟରେ, ଇଏ ଦଳପତି ହେଉଛନ୍ତି ସେ ସାମ୍ବିଧାନିକ ପ୍ରାବଧାନର ଯେଉଁ ଅନୁଷ୍ଠାନଟା ଅଛି, ଏ ଅନୁଷ୍ଠାନର chairman. I am coming with all the details. ଯେ ରାଜ୍ୟର ଆଦିବାସୀଙ୍କ ଅଞ୍ଚଳରେ ଯାହା କିଛି କାର୍ଯ୍ୟ ହେବ, ଆଦିବାସୀଙ୍କ ବିକାଶ ଅଧିକାର ଯାହା କିଛି କାର୍ଯ୍ୟାନୁଷ୍ଠାନ ନିଆଯିବ, ଯାହା କିଛି ବ୍ୟବସ୍ଥା କରାଯିବ, ଏଥିପାଇଁ ଏକ ଟ୍ରାଇବ୍ ଆଡଭାଇଜରୀ କାଉନସିଲ ଅଛି। It's a constitutional body ଆଗେ, ସେ ସାମ୍ବିଧାନିକ ପ୍ରାବଧାନ ଅନୁସାରେ ଏକ ଅନୁଷ୍ଠାନ। ଆଉ ୟାର ଚେୟାରମ୍ୟାନ ଅଧ୍ୟକ୍ଷ ହେଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ବିଗତ 4 ବର୍ଷ ହେଲା ଟ୍ରାଇବାଲ ବା ଟ୍ରାଇବ ଆଡଭାଇଜରୀ କାଉନସିଲ ଗଠନ କରିନାହାନ୍ତି, ତାକୁ ବନ୍ଦ କରିକି ରଖିଛନ୍ତି। ଇଏ 1 କୋଟି ଆଦିବାସୀଙ୍କର ସୁରକ୍ଷା, ଯେଉଁମାନେ ମାଟିର କଥା ଆମେ କହୁଛୁ, ଇଏ ମାଟିର କଥା କହୁଛନ୍ତି କାହା ପାଇଁ?
ଯେ ଏକ ନିର୍ଦ୍ଦିଷ୍ଟ ରାଜନୈତିକ ଦଳର ଯିଏ ପାର୍ଟିର କାର୍ଯ୍ୟକର୍ତ୍ତା, ପାର୍ଟିର ନେତ୍ରୀ, ଇଏ ତାକୁ ହିଁ କଲେ ଆଉ କହିଲେ କି ମାଟିର କଥା ଆପଣ କୁହନ୍ତୁ, ଯାହାଦ୍ୱାରା 1 କୋଟି ଆଦିବାସୀଙ୍କର ଅଧିକାର କଥା ଉଠୁଛି। ବିଗତ 4 ବର୍ଷ ହେଲା କାହିଁକି ନବୀନ ବାବୁ ଯିଏକି ମୁଖ୍ୟମନ୍ତ୍ରୀ ଭାବରେ constitutional body tribe advisory council, ଯାହାର କି ସେ ହେଉଛନ୍ତି ଚେୟାରମ୍ୟାନ ବା ଅଧ୍ୟକ୍ଷ, ଏ କାଉନସିଲକୁ କାହିଁକି ଡିଫଙ୍କ୍ଟ କରି ରଖିଛନ୍ତି, କାହିଁକି ୟାକୁ ତିଆରି କରୁନାହାନ୍ତି? ଏକ, ବିଗତ 5 ବର୍ଷରୁ ଅଧିକ ସମୟ ହେଲା ସେ କାଉନସିଲର ଗୋଟିଏ ବି ମିଟିଂ ହେଇନାହିଁ। ଏ ମିଟିଂ କରିବା କାମ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଯିଏକି ଅଧ୍ୟକ୍ଷ ଟ୍ରାଇବାଲ ଆଡଭାଇଜରୀ କାଉନସିଲର, ଏହାକୁ ଆପଣ ଅଣଦେଖା କରିପାରିବେ ନାହିଁ। ଏ ପୁରା ଘଟଣାକୁ ଯେ ମିନିଷ୍ଟ୍ରି ଅଫ ଟ୍ରାଇବାଲ ଆଫେୟାର୍ସ ଅଛି କେନ୍ଦ୍ର ସରକାରଙ୍କର, ଯିଏ ମନିଟର କରିବା କଥା, ଇଏ ମଧ୍ୟ ଚୁପ୍ ବସିଲେ। ଇଏ ବିଗତ 8 ବର୍ଷ ହେଲା ପାଖାପାଖି ଇଏ ରହିଛି କେନ୍ଦ୍ର ସରକାର ମୋଦିଙ୍କ ପାଖରେ, ଯିଏ ମାଟିର କଥା କହୁଛନ୍ତି ଭାରତୀୟ ଜନତା ପାର୍ଟିର ନେତା।
ମୋ ଭକ୍ତିର ଶକ୍ତି,
ମୋ ବିଶ୍ୱାସର ଶକ୍ତି,
ମୋ ସକାଳର ଆରମ୍ଭ।
ଭକ୍ତ ଆଉ ଭକ୍ତିର ମାପକାଠି।
ଗୁପ୍ତଗଙ୍ଗା ଅଗରବତୀ, ପ୍ରତି ଘରର ପ୍ରିୟ ଅଗରବତୀ।